ଲଙ୍ଗଳେଶ୍ୱର ହର ପାର୍ବତୀଙ୍କ ଆଶୀର୍ବାଦ ନେଲେ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଓ ରବୀନ୍ଦ୍ରନାଥ ଅଣ୍ଡିଆ। ବସ୍ତା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଭିତରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ସ୍ଥିତିରେ ରହିଛି। ସେଥିପାଇଁ ହର ପାର୍ବତୀଙ୍କୁ ଦର୍ଶନ କରି ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବସ୍ତା ନିର୍ବାଚନ ମଣ୍ଡଳୀ ସଂଯୋଜକ ପ୍ରଦୀପ ପଣ୍ଡା ସଭାପତିତ୍ୱ କରିବା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ, ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପରଶୁରାମ ପରିଡ଼ା, ମଣ୍ଡଳ ସଭାପତି ଗଗନ ବିହାରୀ ସାହୁ, ବାଲେଶ୍ୱର ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ମାଳତୀ ନାୟକ, ବାଲେଶ୍ୱର ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର ଏହି ସଭାରେ ଯୋଗ ଦେଇଥିଲେ। ବିଜେଡି ଅପାରଗତା ସରକାର, ମାଆକୁ ସମ୍ମାନ ଗାଁକୁ କାମ ନାରା ଦେଉଥିବା ବେଳେ ବେବିନା, କୁନ୍ଦୁଲି, ପରୀ ଭଳି ଘଟଣା ସହିତ ଖଟିଆରେ ରୋଗୀଙ୍କୁ ଡାକ୍ତରଖାନା ନେବା, ଡାକ୍ତର ଅଭାବ ରହୁଥିବାରୁ ବହୁ ରୋଗୀଙ୍କ ପ୍ରାଣ ଯାଉଛି ବୋଲି କହିଥିଲେ। ଦେଶର ବିକାଶ, ଭ୍ରଷ୍ଟାଚାର ଦୂରୀକରଣ, ଜଗନ୍ନାଥ ଦେଶର ଓଡ଼ିଶାକୁ ତାଲିମ ହାତରେ ଟେକିଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ଶ୍ରୀ ଷଢ଼ଙ୍ଗୀ କହିଥିଲେ। ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ସହିତ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ଓ ତାଲିମ ସରକାର ହଟିବ ବୋଲି ଶ୍ରୀ ଅଣ୍ଡିଆ କହିଥିଲେ। 3000ରୁ ଉର୍ଦ୍ଧ୍ୱ ଲୋକ ଏହି ସଭାରେ ଉପସ୍ଥିତ ଥିଲେ। ଏଥିରେ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପଦାଧିକାରୀ, ଯୁବମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାଙ୍କ ସହିତ ବହୁ ପଦାଧିକାରୀ ତାଲିମ ହଟାଅ ଓଡ଼ିଶା ବଞ୍ଚାଅ, ଅବକି ବାର 400 ପାର ନାରା ଦେଉଥିବା ଦେଖିବାକୁ ମିଳିଥିଲା।
ପ୍ରାର୍ଥନା କରି, ଭିକ୍ଷା ପ୍ରାର୍ଥନା କରି, ଆଶୀର୍ବାଦ ନେଇ ଏ ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏବଂ ଆଜି ଆପଣ ଦେଖୁଛନ୍ତି ଏ ବିଶାଳ ରାଲି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଉଛି। ଏଥର ପରିବର୍ତ୍ତନ ସ୍ୱର, ଏଥର ନିଶ୍ଚୟ ଭାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନିଆ ସରିଯାଇଛି। 25 ବର୍ଷ ଶାସନରେ ବିଜୁ ଜନତା ଦଳ ଯେଉଁ ଉପହାର ଦେଇଛି ପାଣ୍ଡିଆନକୁ, ତାଙ୍କ ବିରୁଦ୍ଧରେ ମୁଦ୍ଦା ନେଇ ଓଡ଼ିଶାରେ ପୁରପଲ୍ଲୀରେ ବିକାଶ ପାଇଁ ଯେଉଁ ସାମାଜିକ ସୁରକ୍ଷା ଏବଂ ଯେଉଁ ଗଣତନ୍ତ୍ରର ହତ୍ୟାକୁ କରାଯାଉଛି, ଏ ହତ୍ୟାକୁ ଆମେ ପ୍ରତିବାଦ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ। ଏବଂ ଏଠି ବହୁତ ସମସ୍ୟା ବାକି, ବହୁତ ଲୋକଙ୍କର ସମସ୍ୟା ରହିଛି। ପାଣି ପାଇପାରୁନାହାନ୍ତି, ଶିକ୍ଷାର ଉନ୍ନତି ଘଟିପାରି ନାହିଁ, ଶିକ୍ଷକ ନାହାନ୍ତି, ଆପଣ ନଦୀବନ୍ଧ ସୁରକ୍ଷା ଯୋଜନା ନାହିଁ, ଏଠି ଇଣ୍ଡଷ୍ଟ୍ରି ହୋଇନାହିଁ, ବେକାର ନିଯୁକ୍ତି ହୋଇନାହାନ୍ତି, ଏଠି ଆପଣଙ୍କର ରାସ୍ତାଘାଟ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରି ନାହିଁ। ଯଦି 25 ବର୍ଷ ଭିତରେ ଯଦି ହେଇପାରି ନାହିଁ, ତେଣୁ ନୂତନ ପରିବର୍ତ୍ତନ ଆବଶ୍ୟକତା ଅଛି।
ଆଜି ପଦଯାତ୍ରା ବ୍ୟାପକ ଜନଜାଗରଣ, ଭାରତୀୟ ଜନତା ପାର୍ଟିର ପ୍ରଚାର ଅଭିଯାନ, ଓଡ଼ିଶାର କୁଶାସନ, ଭ୍ରଷ୍ଟାଚାରପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଶାସନକୁ ସମାପ୍ତ କରିକି ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠା କରିବା ପାଇଁ ଉଭୟ ଏମଏଲଏ ଏମପିଙ୍କୁ ଜିତିବା ପାଇଁ ଲୋକଙ୍କୁ ନିବେଦନ କରିବା ଉଚିତ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍।